ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସାତ ପାହାଚଠାରୁ ନାଟମଣ୍ଡପ ଦେଇ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଏକ ଅସ୍ଥାୟୀ ବ୍ୟାରିକେଡ୍ ସହିତ ର୍ୟାମ୍ପର ବ୍ୟବସ୍ଥା ରହିବ। ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏହାଦ୍ୱାରା ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତମାନେ ଏକ ଭଲ ଅନୁଭୂତି ନେଇ ଫେରିବେ ବୋଲି ସରକାର ଆଶା ରଖିଛନ୍ତି।
ଜଗା ଦର୍ଶନ ବେଳେ ଆଉ ଠେଲାପେଲା ପରିସ୍ଥିତି ହେବ ନାହିଁ। ଭକ୍ତମାନେ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରି ଫେରିବେ। ଏଣୁ ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସାତ ପାହାଚଠାରୁ ନାଟ ମଣ୍ଡପ ଦେଇ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ କାଠରେ ନିର୍ମିତ ଏକ ଅସ୍ଥାୟୀ ବ୍ୟାରିକେଡ୍ ସହିତ ରାମ୍ପ ଲଗାଯିବ। ମୋଟ 6ଟି ଲାଇନ୍ରେ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାର ପଟେ ପ୍ରତ୍ୟାବର୍ତ୍ତନ କରିବେ। ବ୍ୟାରିକେଡ୍ର ପ୍ରଥମ ଧାଡ଼ିରେ ଦିବ୍ୟାଙ୍ଗ ଭକ୍ତ, ଦ୍ୱିତୀୟରେ ବରିଷ୍ଠ ନାଗରିକ, ତୃତୀୟ ଧାଡ଼ିରେ ମହିଳା ଏବଂ ଅନ୍ୟ ଧାଡ଼ିରେ ସାଧାରଣ ଭକ୍ତମାନେ ଦର୍ଶନ କରିବେ। ଏହାଦ୍ୱାରା ନାଟ ମଣ୍ଡପରେ ଆଉ ଠେଲାପେଲା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏହାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପୂର୍ବରୁ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇ ଏହାକୁ କାର୍ଯ୍ୟକାରୀ କରାଗଲେ ଏହା ସଫଳ ହୋଇପାରିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାହିଁକି ନା ଏ ଯେଉଁ ଦିବ୍ୟାଙ୍ଗ ଆଉ ଆମ ଭଳି ବୟସ୍କ ଲୋକମାନେ ଯିବା ଦର୍ଶନ କରିବା କଷ୍ଟସାଧ୍ୟ। ଏ ଯେଉଁ ଧାଡ଼ି ଦର୍ଶନ ହେଲେ ସମସ୍ତ ଠାକୁରଙ୍କୁ ଦେଖିପାରିବେ। ଏଇଟା ଗୋଟେ ହେବ। ସିଏ ତ ମନୁଆ ଠାକୁର ବୋଧେ ତାର ଏଇ ବ୍ୟବସ୍ଥା ପାଇଁ ସିଏ ୟାକୁ ଶୃଙ୍ଖଳିତରେ ଚାଲିବ, ଏଇଟା ମୋର ହୃଦବୋଧ ହେଉଛି।
घर में जगन्नाथ जी है, उनकी सेवा करते करते मैं जगन्नाथ जी की बन गई और कब ये मुझे उनसे प्यार हो गया पता नहीं, लेकिन अब देश विदेश जाना है और भजन कीर्तन को लेकर जाना है। तो यहाँ के आज का दर्शन तो बहुत ही सुपर था। हमारे पंडित जी इधर हैं, किशन पंडित जी, उन्होंने दर्शन कराया। हम बीच में जाएंगे, आपको बीच में हम बुलाते, बीच में कीर्तन करेंगे, भजन करेंगे और महाप्रसाद लेंगे।
ଧାଡ଼ି ବ୍ୟବସ୍ଥା ଯେଉଁ କରି ରଖିଛନ୍ତି ତାକୁ ବି ଆମେ ସ୍ୱାଗତ କରୁଛୁ। ସେ ଧାଡ଼ି ବ୍ୟବସ୍ଥାରେ ପୁରୁଷମାନଙ୍କର ଗୋଟେ ଆଉ ମହିଳାମାନଙ୍କର ଗୋଟେ ଆଉ ବୃଦ୍ଧା ଲୋକମାନଙ୍କର ଗୋଟେ ଧାଡ଼ି ରହିଲେ ଭଲ ହେବ। ଆମେ ଏହାକୁ ସ୍ୱାଗତ କରୁଛୁ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ଥିଲେ ମଧ୍ୟ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ମହାପ୍ରଭୁଙ୍କୁ ସଠିକ୍ ଭାବେ ଦର୍ଶନ କରିପାରୁନାହାନ୍ତି। ଅନେକ ସମୟରେ ନାଟମଣ୍ଡପ ଭିତରେ ଠେଲାପେଲା ସ୍ଥିତି ସୃଷ୍ଟି ହେଉଛି। ଅନେକ ଭକ୍ତ ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ କେତେକ ଭକ୍ତ ଆହତ ମଧ୍ୟ ହେଉଛନ୍ତି। ବିଶେଷ କରି ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁମାନେ ପ୍ରବଳ ଭିଡ଼ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ନାଟ ମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ନାଟ ମଣ୍ଡପ ଭିତରେ ଅସ୍ଥାୟୀ ବ୍ୟାରିକେଡ୍ ଲଗାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଏହି ବ୍ୟାରିକେଡ୍ ଗୁଡ଼ିକ ଖୋଲି ଦିଆଯିବ। ଦର୍ଶନ ସମୟରେ ଏହି ବ୍ୟାରିକେଡ୍କୁ ପୁନର୍ବାର ଲଗାଯିବ। ଓବିସିସିର ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି।
ଆଜି ସାଆଣ ମେଳାରେ ଏଡ଼େ ସୁନ୍ଦର ଦର୍ଶନ ହେଲା ଠାକୁରଙ୍କୁ। ମୁଁ 15 ମିନିଟ୍ ଛିଡ଼ା ହେଇକି ଆହେ ନୀଳଶୈଳ ଗାଇଲି, ତାଙ୍କ ଶ୍ଲୋକ ସବୁ ଗାଇଲି, କେହି ମୋତେ ଡିଷ୍ଟର୍ବ କଲେନି, ମୁଁ ମୋର ଚାଲିଲି। ତାପରେ ମୋର ଯଦି ସରିଲା, ମୋତେ ଜଣେ ନନା ଆସିକି କହିଲେ, ମା ବହୁତ ସମୟ ଛିଡ଼ା ହେଲାଣି, ଯାଆନ୍ତୁ। କିନ୍ତୁ ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ ହେଲା।
ଆପଣ ଏତେ ଭିଡ଼ ଭିତରେ ପାଣିର ବ୍ୟବସ୍ଥା ଦେଖିଲେ କି? ଏବେ ଯେଉଁ ଭିଡ଼ ଗଲା, ପାଣିର ବ୍ୟବସ୍ଥା, ଲୋକଙ୍କ ବସିବାର ବ୍ୟବସ୍ଥା, ଲୋକଙ୍କ ଟଏଲେଟ୍ର ବ୍ୟବସ୍ଥା, ଏଗୁଡ଼ା ସବୁ କିଛି ନାହିଁ। କିନ୍ତୁ ସେଗୁଡ଼ା ସବୁ ବ୍ୟବସ୍ଥା ହେବା ଦରକାର। ନନଷ୍ଟପ୍ ଲୋକ ଚାଲିବେ, ନୀତିକାନ୍ତି ନିଶ୍ଚିତ ବିଭ୍ରାଟ ହେବ, ବନ୍ଦ ହେବ, ବହୁତ ପାଲା ହେବ ତା ଦେହରେ। ଏଗୁଡ଼ା ସବୁ କରିବା ଦରକାର ନାହିଁ, ଆଲୋଚନା ଆବଶ୍ୟକତା ହେବା ଦରକାର ନାହିଁ। ଆଗ କରିବା ପୂର୍ବରୁ ଆମକୁ ହଜାର ଥର ଭାବିକି ତାକୁ କରିବା ଦରକାର, କିନ୍ତୁ ନନଷ୍ଟପ୍ ଚାଲିବା ଦରକାର।
ଆମର ଯଥାଶୀଘ୍ର ଯେମିତି ଏହା ହେବ, ସମସ୍ତ ପ୍ରକ୍ରିୟା ଅଲରେଡ଼ି ପ୍ରାରମ୍ଭ ହେଇଛି ଏବଂ ଡ୍ୟୁ ପରମିସନ୍ସ ବି ଆସିବାର ଆବଶ୍ୟକତା ଅଛି କିଛି, ତ ସମସ୍ତ ପରମିସନ୍ସ ଆସିବା ଏବଂ ଆଲୋଚନାର ଯଥାଶୀଘ୍ର ସମ୍ପନ୍ନ ହେଲା ପରେ କାର୍ଯ୍ୟଟି ଆରମ୍ଭ ହେବ।
ତେବେ ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଉଥିବାରୁ ଶୃଙ୍ଖଳିତ ଦର୍ଶନ ନେଇ ଭକ୍ତ ଓ ଜଗନ୍ନାଥ ପ୍ରେମୀ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।